Presents ଆଜିର ଖବର।
ପାର୍ଲାମେଣ୍ଟରେ ବିରୋଧୀଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। କହିଲେ, କଂଗ୍ରେସ ଦୋକାନରେ ତାଲା ପଡ଼ିବା ସ୍ଥିତି ଆସିଯାଇଛି। ବିଜେପି 370 ସିଟ୍ ଜିତିବା ନିଶ୍ଚିତ। କଂଗ୍ରେସ ମାନସିକତାରୁ କ୍ଷତି ସହିଛି ଦେଶ। ଗୋଟେ କାଲି ଓଡ଼ିଶାରେ ପ୍ରବେଶ କରିବ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। 2024ରୁ 2029 ମଧ୍ୟରେ ଗେମ୍ ଚେଞ୍ଜର ହେବ ଓଡ଼ିଶା। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀରେ ରୂପାନ୍ତରଣର ଚିତ୍ର ବଖାଣିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଚାଲିଛି। ଅନ୍ୟ ରାଜ୍ୟ ନୁହେଁ, ବିଶ୍ୱ ସହ ପ୍ରତିଯୋଗିତା କରୁଛି ଓଡ଼ିଶା। ସେପଟେ ଓଡ଼ିଆ ଭାଷା ସମ୍ମିଳନୀ ବୁଲିଲେ ବିଧାୟକ ଓ ମନ୍ତ୍ରୀ। ରାଜ୍ୟପାଳଙ୍କ 115 ମିନିଟ୍ ଅଭିଭାଷଣ ସହ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ସରକାରଙ୍କ ରୂପାନ୍ତରଣ ଓ ବିକାଶମୂଳକ କାମକୁ ପ୍ରଶଂସା। ବିଧାୟକ ଦଳ ବୈଠକରେ ରଣନୀତି ତିଆରି କଲେ ବିଜେଡି ବିଜେପି। ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଶେଷ ସୁଯୋଗ। କପି ରୋକିବାକୁ ଆସିଲା କଡ଼ା ବିଲ୍। ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, କୋଟିଏ ଟଙ୍କା ଫାଇନ୍। ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ ପବ୍ଲିକ ଏକ୍ଜାମ ବିଲ୍ 2024 ଲୋକସଭାରେ ଆଗତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ୍ଜାମରେ ଅସାଧୁ ଉପାୟ ଅବଲମ୍ବନରେ କଠୋର ଦଣ୍ଡର ବ୍ୟବସ୍ଥା। ନିର୍ବାଚନ ପ୍ରଚାରରେ ଦିଶିବେନି ଶିଶୁ। ନା ରାଲିରେ ଦେଖାଯିବେ, ନା ପୋଷ୍ଟର ମାରିବେ। କୌଣସି ଦଳ ପାଇଁ ପ୍ରଚାର ବି କରିବେନି। କଡ଼ା ନିର୍ଦ୍ଦେଶନାମା ଜାରି କଲେ ଇଲେକ୍ସନ କମିଶନ। ନିର୍ବାଚନ କାର୍ଯ୍ୟରେ ଶିଶୁଙ୍କ ନିୟୋଜନକୁ ବରଦାସ୍ତ କରାଯିବନି। ଉଲ୍ଲଂଘନ କଲେ ନିଆଯିବ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏବଂ ହାଇଦ୍ରାବାଦ ବଦଲା ବିଶାଖାପାଟଣାରେ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। ଘାତକ ହେଲେ ବୁମରା ଓ ଅଶ୍ୱିନ। 399 ରନ୍ ଟାର୍ଗେଟର ପିଛା କରି 292 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲିଶ ବାହିନୀ। 5 ଟିକିଆ ସିରିଜ୍ 1-1ରେ ବରାବର। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସଂସଦରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ କଂଗ୍ରେସ ଓ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ଏବେ ଯେଭଳି ପରିଶ୍ରମ କରୁଛନ୍ତି, ସେମାନେ ଦୀର୍ଘଦିନ ବିରୋଧୀ ଦଳ ଭାବେ ରହିବେ ବୋଲି ସ୍ଥିର କରିଛନ୍ତି। ନିଜର ଦାୟିତ୍ୱ ନିର୍ବାହ କରିବାରେ ବିରୋଧୀ ଦଳ ବିଫଳ। ଦେଶ ସବୁବେଳେ ଏକ ଶକ୍ତ ବିରୋଧୀ ଦଳ ଆବଶ୍ୟକ କରିଥାଏ। ସେହିପରି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଗୋଟିଏ ଉତ୍ପାଦକୁ ବାରମ୍ବାର ଲଞ୍ଚ କରିବାକୁ ଯାଇ କଂଗ୍ରେସର ଦୋକାନରେ ତାଲା ଲଗାଇବା ସମୟ ଆସିଗଲାଣି। ଏଥିସହ ତୃତୀୟ ଥର ପୂର୍ଣ୍ଣ ବହୁମତ ସହ କେନ୍ଦ୍ରରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୋଦି। ସେ କହିଛନ୍ତି, ନିର୍ବାଚନକୁ ଆଉ ମାତ୍ର 100ରୁ 125 ଦିନ ରହିଛି। ଦେଶର ମୁଡ୍ ଯେମିତି ଅଛି, ଏନ୍ଡିଏ 400 ସିଟ୍ରେ ବିଜୟୀ ହେବ। ବିଜେପି ନିଶ୍ଚିତ ଭାବେ 370 ଆସନ ଜିତିବ। ତୃତୀୟ ପାଳିରେ ବୃହତ ନିଷ୍ପତ୍ତି ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
विपक्ष ने जो संकल्प लिया है उसकी सराहना करता हूं। उनके भाषण के एक एक बात से मेरा और देश का विश्वास पक्का हो गया है कि इन्होंने लंबे अरसे तक वहां रहने का संकल्प ले लिया है। आप कई दशक तक जैसे यहां बैठे थे वैसे ही कई दशक तक वहां बैठने का आपका संकल्प, आप जिस ऊंचाई पे हैं उससे भी अधिक ऊंचाई पर जरूर पहुंचेंगे और अगले चुनाव में दर्शक दिशा में दिखेंगे। कांग्रेस को एक अच्छा विपक्ष बनने का बहुत बड़ा अवसर मिला और 10 साल कम नहीं होते, लेकिन 10 साल में उस दायित्व को निभाने में भी वे पूरी तरह विफल गए। देश ने जितना परिवारवाद का खामियाजा उठाया है और उसका खामियाजा खुद कांग्रेस ने भी उठाया है। अब हालत देखिए, हमारे खड़गे जी इस सदन से उस सदन शिफ्ट हो गए और गुलाम नबी जी तो पार्टी से ही शिफ्ट कर गए। ये सब परिवारवाद के भेंट चढ़ गए। एक ही प्रोडक्ट बार बार लॉन्च करने के चक्कर में कांग्रेस की दुकान ताला लगने की नौबत आ गई है। और ये दुकान हम नहीं कह रहे, आप लोग कह रहे हैं। आप लोग कहते हैं दुकान खोली है, सब जगह पे बोलते हैं। आदरणीय अध्यक्ष जी, अब हमारी सरकार का तीसरा कार्यकाल भी बहुत दूर नहीं है। ज्यादा से ज्यादा 100-125 दिन बाकी है और अब की बार पूरा देश कह रहा है, अब की बार खड़गे जी भी कह रहे हैं। लेकिन अध्यक्ष जी, मैं आमतौर पर ये आंकड़े वांकड़े के चक्कर में नहीं पड़ता हूं, लेकिन मैं देख रहा हूं देश का मिजाज एनडीए को तो 400 पार कर ही के रहेगा, लेकिन भारतीय जनता पार्टी को 370 सीट अवश्य देगा।
ସମୟ ସହ ତାଳ ଦେଇ ବଦଳୁଛି ଓଡ଼ିଶା। ଆସନ୍ତା 5 ବର୍ଷ ଅର୍ଥାତ୍ 2029 ଭିତରେ ଓଡ଼ିଶା ଲେଖିବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ, ଗେମ୍ ଚେଞ୍ଜର ହେବ। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀର ଶେଷ ଦିନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଆଲୋଚନା ଚକ୍ରରେ ଭାଗ ନେଇ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟ ରୂପାନ୍ତରଣର ଚିତ୍ର ରଖିଥିଲେ। ସେ କହିଥିଲେ, ଏବେ ରାଜ୍ୟରେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଜାରି ରହିଛି। ଓଡ଼ିଶା ଏବେ ଅନ୍ୟ ରାଜ୍ୟ ସହ ନୁହେଁ ବରଂ ବିଶ୍ୱ ସହ ପ୍ରତିଯୋଗିତା କରୁଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
This 24 to 29 is going to be a game-changing tenure for the state of Odisha. Will be much faster, much bigger, much inclusive, much green and much empowering.
2024ରୁ 2029 ମଧ୍ୟରେ ଗେମ୍ ଚେଞ୍ଜର ହେବ ଓଡ଼ିଶା। 2036 ସୁଦ୍ଧା ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧନ ଲକ୍ଷ୍ୟ ରହିଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନାରେ ଯୋଗ ଦେଇଥିଲେ। ଆଗାମୀ 10 ବର୍ଷର ରୋଡମ୍ୟାପ୍ ଉପରେ ବିସ୍ତୃତ ଉଲ୍ଲେଖ କରିବା ସହ ରାଜ୍ୟର ରୂପାନ୍ତରଣର ଚିତ୍ର ରଖିଥିଲେ 5ଟି ଅଧ୍ୟକ୍ଷ। ସେ କହିଥିଲେ, 2019 ପରେ ରାଜ୍ୟରେ ବିରାଟ ପରିବର୍ତ୍ତନ ଆସିଛି। ଏହାର ନାଁ ରୂପାନ୍ତରଣ। ପୁରୀ ପରିକ୍ରମା ପ୍ରକଳ୍ପକୁ ମାତ୍ର 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କଲେ ମୁଖ୍ୟମନ୍ତ୍ରୀ। ଆମେ କେଉଁଠି ଥିଲୁ ଓ କେଉଁଠି ପହଞ୍ଚିଛୁ ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି।
କିଏ ଭାବିଥିବେ 2-3 ବର୍ଷରେ ଦ ଟପ୍ 5 ବୋଲିକି କୁହନ୍ତି ଆଇଟିରେ ଆକ୍ସେଞ୍ଚର, କଗ୍ନିଜେଣ୍ଟ, ଡେଲଏଟ୍, ଆଇବିଏମ୍ ସବୁ ଆସିବ ଓଡ଼ିଶାକୁ। They will have address in Odisha. କିଏ ଭାବିଥିଲେ? But now Odisha has made an identity that we are a green IT capital.
5ଟି ଅଧ୍ୟକ୍ଷ କହିଥିଲେ, ଓଡ଼ିଶାରେ ଏବେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଜାରି ରହିଛି। ସ୍ୱଚ୍ଛତା, ନର୍ମତା ଓ ଭଗବତ ବିଶ୍ୱାସ ଆମର ମୂଳ ମନ୍ତ୍ର। 2000 ମସିହା ଓ ବର୍ତ୍ତମାନ ସମୟରେ ହୋଇଥିବା ଉପଲବ୍ଧିକୁ ସେ ବଖାଣିଥିଲେ। 1999 ମହାବାତ୍ୟା 10,000 ଲୋକଙ୍କ ଜୀବନ ନେଇଥିଲା, କିନ୍ତୁ ତାପରେ ବିପର୍ଯ୍ୟୟ ମୁକାବିଲାରେ ଜିରୋ କାଜୁଆଲିଟି ନୀତି ଆପଣେଇବା ସହ ସଫଳ ହୋଇଛନ୍ତି ସରକାର। 2000ରେ ଓଡ଼ିଶାରେ 70% ଲୋକ ଗରିବ ଥିଲେ। ଏବେ ଏହା ହ୍ରାସ ପାଇ 11%ରେ ପହଞ୍ଚିଛି।
Odisha has done spiritual governance. It's not bureaucratic governance. It is not political governance. Manyavar Mukhyamantri has done a spiritual governance. Spiritual governance, I mean, it's guided by spiritual values. Swachhata, Namrata, ଭଗବାନ ଉପରେ ବିଶ୍ୱାସ କରିକି, ମହାପ୍ରଭୁଙ୍କର ବିଶ୍ୱାସ କରିକି, ସବୁ କାମରେ ତାଙ୍କୁ ସାମନେ ରଖିକି ଓଡ଼ିଶାବାସୀଙ୍କୁ ଆଗେ ନେବାରେ ସକ୍ଷମ ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଏହା ହିଁ ଆମର ଉପଲବ୍ଧି। 2000 ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଥିଲା ଓଡ଼ିଶା। ଏବେ ଓଡ଼ିଶା ଉପରେ ଅନ୍ୟ ରାଜ୍ୟ ନିର୍ଭରଶୀଳ। ଏହା ହିଁ ରୂପାନ୍ତରଣ। 2000ରେ ନିବେଶ କ୍ଷେତ୍ରରେ ଓଡ଼ିଶା ସବୁଠୁ ତଳେ ଥିଲା। ଏବେ 2 ନମ୍ବରକୁ ଉଠିଛି। ବଡ଼ ବଡ଼ କମ୍ପାନୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ସ୍ୱପ୍ନ ପୂରଣ ହେବାର ସମୟ ଚାଲିଛି।
କିଛି ଦିନ ତଳେ ଯାହା ଅକଳ୍ପନୀୟ ଥିଲା, ତାହା ଆଜି ସମ୍ଭବ ହୋଇଛି। ଦିନେ ସମୟ ଆସିବ, ଲୋକେ ଓଡ଼ିଶାରୁ ଶିକ୍ଷା ଲାଭ କରିବେ। ଓଡ଼ିଶା ଏବେ ଅନ୍ୟ ରାଜ୍ୟ ସହ ନୁହେଁ, ବରଂ ବିଶ୍ୱ ସହ ପ୍ରତିଯୋଗିତା କରୁଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ, 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ, ଆକ୍ମି, ଜାପାନ କୋଲାବୋରେସନରେ। Odisha will not compete with other states now. Odisha will compete with the world. Our targets are different.
22 ବର୍ଷ ଭିତରେ ଓଡ଼ିଶା ସବୁ କ୍ଷେତ୍ରରେ ବିକାଶ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ସମୟ ସହ ତାଳ ଦେଇ ବଦଳୁଛି। ଆସନ୍ତା 5 ବର୍ଷରେ ଓଡ଼ିଶା ଲେଖିବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଏ କ୍ଷେତ୍ରରେ ଭାରତର ଟାର୍ଗେଟ 2047, କିନ୍ତୁ ଓଡ଼ିଶାର ଟାର୍ଗେଟ 2034। ସେଭଳି ଭିତ୍ତିଭୂମି ସୃଷ୍ଟି କରିବା ହିଁ ନୂଆ ଓଡ଼ିଶାର ପରିକଳ୍ପନା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୁଲିଲେ ବିଧାୟକ। ବିଧାନସଭାରୁ 4ଟି ବସ୍ ଯୋଗେ ସମସ୍ତେ ଆସିଥିଲେ ଜନତା ମଇଦାନ। ବିଧାୟିକା, ମନ୍ତ୍ରୀ ଏବଂ ବାଚସ୍ପତି ଗୋଟିଏ ବସ୍ରେ ଆସିଥିବା ବେଳେ ବାକି 3ଟି ବସ୍ରେ ବିଧାୟକମାନେ ଗସ୍ତ କରିଥିଲେ। ଏମାନଙ୍କ ମଧ୍ୟରେ ମନ୍ତ୍ରୀ ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବ, ଟୁକୁନି ସାହୁ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ବହୁ ବିଜେଡି ବିଧାୟକ ଭାଷା ସମ୍ମିଳନୀକୁ ଆସିଥିଲେ। ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଏଥିରେ ସାମିଲ ହୋଇନଥିଲେ। ଓଡ଼ିଶା କଳା ସଂସ୍କୃତି ଯେତିକି ସୁନ୍ଦର, ଏହାର ଭାଷା ମଧ୍ୟ ସେତିକି ମିଠା। ଓଡ଼ିଶା ଐତିହ୍ୟକୁ ଅତି ସୁନ୍ଦର ଭାବରେ ଜନତା ମଇଦାନରେ ସ୍ଥାନିତ କରାଯାଇଛି।
ସରକାରଙ୍କ ତରଫରୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ନିଆଯାଇଛି। ପୂର୍ବ ପରମ୍ପରା, ପୂର୍ବ ଗୌରବ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ଏବଂ ଭବିଷ୍ୟତ ପିଢ଼ିଙ୍କୁ ଉତ୍ସାହ ଯୋଗାଇବା ପାଇଁ ଏ ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି।
ଭାଷା ହିଁ ଭବିଷ୍ୟତ। ଓଡ଼ିଆ ବୋଲି ଗର୍ବ କରୁ, ଆମର ମାତୃଭାଷା ଓଡ଼ିଆ। ଯେଉଁ ଓଡ଼ିଆ ଭାଷାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରୂପାନ୍ତକରଣ କ୍ଷେତ୍ରରେ ପ୍ରତ୍ୟେକ ଇତିହାସ କରିଛନ୍ତି, ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ।
ନିଶ୍ଚୟ ଯୁବପିଢ଼ି ଆମର ଅତୀତର କଥା ଜାଣିବେ। ଅତୀତର ଭିତ୍ତିଭୂମି ଉପରେ, ବର୍ତ୍ତମାନର ସଫଳତା ଉପରେ ଭବିଷ୍ୟତର କଳ୍ପନା ହିଁ କରାଯାଇପାରେ, ରୋଡ ମ୍ୟାପ୍ ହିଁ କରାଯାଇପାରେ। ତେଣୁ ଏ ଭାଷାର ଯେଉଁ ତିନିଦିନିଆ ବିଶ୍ୱ ସମ୍ମିଳନୀ, ତାହା ନିଶ୍ଚୟ ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ଗର୍ବିତ କରୁଛୁ। ଆମେ ବିଧାନସଭାର ସଦସ୍ୟମାନେ ଆଜି ବୁଲି ଦେଖୁଛୁ।
ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଆସିଲା କଡ଼ା ବିଲ୍। ଏଣିକି କେନ୍ଦ୍ର ସରକାରଙ୍କ ସାଧାରଣ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ Public Exam Prevention of Unfair Means Bill 2024 ଲୋକସଭାରେ ଆଗତ ହୋଇଛି। ତେବେ ଏଥିରେ ପରୀକ୍ଷାର୍ଥୀ ଯେଭଳି ହଇରାଣ ନ ହୁଅନ୍ତି, ସେଥିପାଇଁ ବି ଧ୍ୟାନ ଦିଆଯାଇଛି।
କପି ରୋକିବାକୁ ଆସିଲା ବିଲ୍। ସାଧାରଣ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ଏଣିକି ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। କେନ୍ଦ୍ର ଓ ସର୍ବଭାରତୀୟ ସ୍ତରରେ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରିବାକୁ ଲୋକସଭାରେ Public Exam Prevention of Unfair Means Bill 2024 ଆଗତ ହୋଇଛି। କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବିଧେୟକକୁ ଆଗତ କରିଛନ୍ତି। ପ୍ରସ୍ତାବିତ ବିଧେୟକ ପରେ ପରୀକ୍ଷାର୍ଥୀ ଯେଭଳି କୌଣସି ହଇରାଣ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦିଆଯାଇଛି। କିନ୍ତୁ ପରୀକ୍ଷାରେ ବାଧା ଉପୁଜୁଥିବା ମାଫିଆ, ସଂଗଠିତ ଅପରାଧ ଓ ପରୀକ୍ଷା ବିଭ୍ରାଟ କରିବା ପାଇଁ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
I rise to move for leave to introduce the Public Examinations Prevention of Unfair Means Bill 2024, लोक परीक्षा अनुचित साधन का निवारण विधेयक 2024।
କେନ୍ଦ୍ରର ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଭଳି ନିଯୁକ୍ତି ପରୀକ୍ଷା ଏବଂ ଜେଇଇ, ନିଟ୍, ସିୟୁଇଟି ଭଳି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଓ ସଂଗଠିତ କପି ରୋକିବାକୁ ଏହି ବିଲ୍ ଆଗତ ହୋଇଛି। ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସଂଗଠିତ ଅପରାଧ ହୋଇଥିଲେ 10 ବର୍ଷ ପର୍ଯ୍ୟନ୍ତ ହେବ ଜେଲ୍ ଦଣ୍ଡ।
ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ଅତି କମ୍ରେ 1 କୋଟି ଟଙ୍କାର ଜରିମାନା ହେବ। ସଂସ୍ଥାକୁ 4 ବର୍ଷ ପାଇଁ ପରୀକ୍ଷା ପରିଚାଳନାରୁ ନିବୃତ୍ତ ରଖାଯିବ। ପରୀକ୍ଷା କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କରେ ଥିବା କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ଯଦି ସଂଗଠିତ ଅପରାଧ କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କାର ଜରିମାନା ହେବ। ତାଙ୍କଠାରୁ ପରୀକ୍ଷାର ସମସ୍ତ ଖର୍ଚ୍ଚ ଆଦାୟ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍ ଚିଠାକୁ ଅନୁମୋଦନ ଦେଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳନା କରୁଥିବା ସମସ୍ତ ପରୀକ୍ଷା ଏହି ବିଲ୍ ଅଧୀନରେ ରହିବ। ଅନେକ ସମୟରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ପରୀକ୍ଷାରେ ପେପର ଲିକ୍ କିମ୍ବା କୌଣସି ଗଡ଼ବଡ଼ ଦ୍ୱାରା ପରୀକ୍ଷା ରଦ୍ଦ କିମ୍ବା ବାତିଲ ହୋଇଥାଏ। ଏଥିରେ ପରୀକ୍ଷାର୍ଥୀଙ୍କୁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରେ ସରକାରୀ ପରୀକ୍ଷାରେ ଗଡ଼ବଡ଼ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ସମ୍ପର୍କରେ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
में होने वाली गड़बड़ी को लेकर युवाओं की चिंता से अवगत है।
ଏନେଇ ନୂଆ ଆଇନ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଥିବା ସେ କହିଥିଲେ।
इसीलिए ऐसे गलत तरीके को सख्ती के लिए नया कानून बनाने का निर्णय लिया है।
Bureau report, Kalinga TV.
ନିର୍ବାଚନ କାର୍ଯ୍ୟରେ ଶିଶୁଙ୍କ ନିୟୋଜନକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ପ୍ରକ୍ରିୟାରେ ଛୋଟ ପିଲାଙ୍କୁ ବ୍ୟବହାର ବିରୋଧରେ ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳ ନୀତି ଆପଣାଯିବ। ଶିଶୁ ଅଧିକାର ସୁରକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ନିର୍ବାଚନ ପ୍ରକ୍ରିୟା ସହ ଜଡ଼ିତ କୌଣସି କାମରେ ଛୋଟ ପିଲାଙ୍କୁ ନିୟୋଜିତ କରିବା ବିରୋଧରେ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀଙ୍କୁ ଜାରି କରିଛନ୍ତି ନିର୍ଦ୍ଦେଶନାମା।
ନିର୍ବାଚନ ପ୍ରଚାରରେ ଦିଶିବେନି ଶିଶୁ। ନା ରାଲିରେ ଦେଖାଯିବେ, ନା ପୋଷ୍ଟର ମାରିବେ, ନା କୌଣସି ଦଳ ପାଇଁ ପ୍ରଚାର କାର୍ଯ୍ୟରେ ମାତିବେ। ନିର୍ବାଚନରୁ ଶିଶୁମାନଙ୍କୁ ଦୂରେଇ ରଖିବାକୁ କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଶିଶୁ ଅଧିକାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ କମିଶନର। ନିର୍ବାଚନ ପ୍ରକ୍ରିୟାରେ କୌଣସି ପ୍ରକାର ଛୋଟ ପିଲାଙ୍କୁ ନିୟୋଜିତ ନ କରିବାକୁ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଶୋଭାଯାତ୍ରା, ସ୍ଲୋଗାନ, ପୋଷ୍ଟର ବଣ୍ଟା କିମ୍ବା ନିର୍ବାଚନ ସମ୍ପର୍କିତ କୌଣସି କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ ଶିଶୁ। ସେହିପରି ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ବେଳେ ଛୋଟ ପିଲାଙ୍କୁ କାଖେଇ ପାରିବେ ନାହିଁ, ଗାଡ଼ିରେ ବି ବସାଇ ପାରିବେ ନାହିଁ କିମ୍ବା ଶୋଭାଯାତ୍ରାରେ ନେଇପାରିବେ ନାହିଁ। ସେହିପରି ନିର୍ବାଚନ ପ୍ରଚାର ପାଇଁ ପ୍ରସ୍ତୁତ ହେଉଥିବା ଗୀତ, କବିତା, ଭାଷଣରେ ପିଲାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ପିଲାମାନେ କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ଚିହ୍ନ ଧରିପାରିବେ ନାହିଁ। କୌଣସି ରାଜନୈତିକ ଦଳର ଆଦର୍ଶ ପ୍ରଚାର, ଦଳର ଉପଲବ୍ଧି ସମ୍ପର୍କରେ କହିପାରିବେ ନାହିଁ କିମ୍ବା ବିରୋଧୀ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କୁ ସମାଲୋଚନା କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜନୈତିକ ଦଳ ସହିତ ଜଡ଼ିତ ନଥିବା ବ୍ୟକ୍ତିଙ୍କ ସହ ତାଙ୍କ ପୁଅ କିମ୍ବା ଝିଅ ପ୍ରଚାର ବେଳେ ନେତାଙ୍କ ନିକଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶନାମାର ଉଲ୍ଲଂଘନ ଭାବେ ବିବେଚନା କରାଯିବ ନାହିଁ। ଶିଶୁ ଶ୍ରମିକ ନିରୋଧ ଓ ନିୟନ୍ତ୍ରଣ ସଂଶୋଧନ ଆଇନ 2016ର କଡ଼ାକଡ଼ି ପାଳନକୁ ସୁନିଶ୍ଚିତ କରିବାକୁ ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଚେତନ ରାମଲାଲ ଭୁତାଡ଼ା ବନାମ ମହାରାଷ୍ଟ୍ର ସରକାର ଓ ଅନ୍ୟମାନଙ୍କ ପକ୍ଷରୁ ବମ୍ବେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ରାୟ ଅନୁପାଳନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ରାୟରେ ନାବାଳକ ନାବାଳିକାଙ୍କୁ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ନ କରିବା ସୁନିଶ୍ଚିତ କରିବାକୁ ଉଲ୍ଲେଖ ଥିଲା। ନିର୍ବାଚନ ପ୍ରକ୍ରିୟାରେ ଯେପରି ଛୋଟ ପିଲାଙ୍କୁ ନିୟୋଜିତ କରାନଯାଏ, ତାହା ସୁନିଶ୍ଚିତ କରିବାକୁ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ ଓ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ତଥା ଶିଶୁ ଶ୍ରମିକ ଆଇନ ସହ ଜଡ଼ିତ ସମସ୍ତ ପ୍ରକାର ନିର୍ଦ୍ଦେଶାବଳୀ ପାଳନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ରିଟର୍ଣ୍ଣିଂ ଅଫିସର ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ନିର୍ବାଚନ ପରିଚାଳନା ବେଳେ ସେମାନଙ୍କ କାର୍ଯ୍ୟ ପରିସରରେ ଏହି ନିର୍ଦ୍ଦେଶନାମାରେ କୌଣସି ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। Bureau report, Kalinga TV.
Bharat Jodo ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କାଲି ପହଞ୍ଚିବେ। ସୁନ୍ଦରଗଡ଼ରେ ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଗାନ୍ଧୀ। କାଲି ଝାଡ଼ଖଣ୍ଡ ସୀମାର ବାସଜୋରରୁ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ପହଞ୍ଚିବେ। ବିଜାବାହାଲ ରାମପାଲରେ ରାତ୍ରି ରହଣି କରିବେ ରାହୁଲ। 7 ତାରିଖ ଦିନ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପଦଯାତ୍ରାରେ ସାମିଲ ହେବେ।
ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। କୁତ୍ରା ବଡ଼ଗାଁ ରାସ୍ତା ଦେଇ 7 ତାରିଖ ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକତୁରାରେ ପହଞ୍ଚିବେ। ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ସେ କ'ଣ କହିବେ ତାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା ସାଧାରଣ ନିର୍ବାଚନ ଏହାର ପ୍ରଭାବ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ସାରା ଓଡ଼ିଶାରେ ପଡ଼ିବ ବୋଲି କଂଗ୍ରେସ କହିଛି।
देश में एक ही नेता है जो सरकार को आईना दिखा रहे हैं। इस देश में लोकतंत्र तो खत्म हो गई ना। तो राहुल गांधी जी बता रहे कि डेमोक्रेसी नहीं बचेगी, नौकरी नहीं है, अमीर लोग के गुलाम के गुलाम थे। अब मोदी फिर से हमको गुलाम के गुलाम बनाएंगे।
ବୀରମିତ୍ରପୁର ସେ 2:30 ବେଳେ ସେ ଆସିକରି ସେଠି ପହଞ୍ଚିବେ। ବୀରମିତ୍ରପୁରରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ସ୍ୱାଗତ କଲା ପରେ ସେଠୁ ଆସିକରି ସେ ବର୍ଡ଼ର ଏଠି ରହିବେ ଏବଂ ସେ ଜାଗାରେ ବାସଜୋର ଯେଉଁଟା ଝାଡ଼ଖଣ୍ଡ ଆଉ ବୀରମିତ୍ରପୁର 42 କିଲୋମିଟର ଯେଉଁଟା ରହୁଛି, ସେଠି ଫ୍ଲାଗ୍ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ ଏବଂ ଇଭିନିଂରେ ସେମାନେ ଆମେ ତାଙ୍କୁ ସେ ଫ୍ଲାଗ୍ ଆଣିକରି ଆମେ ତାପରେ ଆମେ ଓଡ଼ିଶା ଭିତରକୁ ଆସିବୁ।
ବଦଲା ନେଲା ଭାରତ, ବୋଲର ଦେଲେ ବିଜୟ ଭେଟି। ବୁମରାଙ୍କ ଦ୍ରୁତ ବୋଲିଂ, ଅଶ୍ୱିନଙ୍କ ଯାଦୁଗରୀ ସ୍ପିନ୍। ବିଶାଖାପାଟଣାରେ ଭୁଷୁଡ଼ିଲା ଇଂଲଣ୍ଡର ବ୍ୟାଟିଂ ଅର୍ଡର। ଦ୍ୱିତୀୟ ଟେଷ୍ଟକୁ 106 ରନ୍ରେ ଜିତିନେଲା ଟିମ୍ ଇଣ୍ଡିଆ। 399 ରନ୍ ଟାର୍ଗେଟର ପିଛା କରି ଇଂଲିଶ ବାହିନୀ ମାତ୍ର 292 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଉଭୟ ଇନିଂସରେ ଘାତକ ସାବ୍ୟସ୍ତ ହୋଇଥିଲେ ବୁମରାହ। 9ଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ ଜିତିବା ସହ 5 ଟିକିଆ ସିରିଜ୍କୁ 1-1ରେ ବରାବର କରିଛି ଭାରତ।
ବ୍ୟାଟିଂରେ ଜଲୱା ଦେଖାଇଲେ ଯଶସ୍ୱୀ ଓ ଶୁଭମନ, ବୋଲିଂରେ ଘାଇଲା କଲେ ବୁମରା ଓ ଅଶ୍ୱିନୀ। ବିଶାଖାପାଟଣାରେ ଆଣ୍ଠେଇଲା ଇଂଲିଶ ବାହିନୀ। ଦ୍ୱିତୀୟ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। 106 ରନ୍ରେ ବିଜୟୀ ହୋଇଛି ରୋହିତ ବାହିନୀ। ଭାରତ ଦେଇଥିଲା 399 ରନ୍ ଟାର୍ଗେଟ। ଜବାବରେ ଇଂଲଣ୍ଡ 292 ରନ୍ରେ ସୀମିତ ରହିଗଲା। ତୃତୀୟ ଦିନର ଅସମାପ୍ତ ଗୋଟିଏ ୱିକେଟ୍ରେ 67 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ବଡ଼ ବଡ଼ ସଟ୍ ମାରିଥିଲେ ଇଂଲଣ୍ଡ ବ୍ୟାଟର, କିନ୍ତୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିଲେନି। ଭାରତର ଘାତକ ବୋଲିଂ ଆଗରେ ଫିଙ୍ଗି ଚାଲିଥିଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ଲଞ୍ଚ ଭିତରେ ଖସିଥିଲା ଆଉ 5ଟି ୱିକେଟ୍। ମାତ୍ର 69 ଓଭର ଖେଳି ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହୋଇଗଲା ଇଂଲିଶ ବାହିନୀ। ବୁମରା ଓ ଅଶ୍ୱିନୀ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁକେଶ କୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଇଂଲଣ୍ଡ ପକ୍ଷରୁ ଓପନର ଜ୍ୟାକ୍ କ୍ରଲି ସର୍ବାଧିକ 73 ରନ୍ କରିଥିବା ବେଳେ ଆଉ କେହି ଅର୍ଦ୍ଧଶତକଟିଏ ବି ମାରିପାରିଲେ ନାହିଁ। ବିଶାଖାପାଟଣାରେ ପ୍ରଥମ ଇନିଂସରେ ଭାରତ 396 ରନ୍ ଓ ଦ୍ୱିତୀୟ ଇନିଂସରେ କରିଥିଲା 255 ରନ୍। ଇଂଲଣ୍ଡ ପ୍ରଥମ ପାଳିରେ 253 ରନ୍ ଓ ଦ୍ୱିତୀୟ ଇନିଂସରେ 292 ରନ୍ରେ ସୀମିତ ରହିଗଲା। ପ୍ରଥମ ଇନିଂସରେ ଜୟସ୍ୱାଲ 2 ଶତକ ଓ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ମାରିଥିଲେ ସେଞ୍ଚୁରୀ। ଭ୍ରମଣକାରୀ ଦଳ ଆଗରେ 399 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। ବ୍ୟାଟରଙ୍କ ପରେ ବୋଲର ଆଣିଦେଲେ ବିଜୟ। ଏହି ବିଜୟ ସହ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ହୋଇଛି। ଉଭୟ ଇନିଂସରେ 9ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଛନ୍ତି ବୁମରା। ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ ତୃତୀୟ test. Bureau report, Kalinga TV.
ସମୟ ସରିଯାଇଛି। ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ରହିଛି ନିର୍ବାଚନୀ ହାୱା। ନମସ୍କାର।
Arundhati Jewelers presents